ଆସନ୍ତା 5 ତାରିଖରେ ପ୍ରକାଶ ପାଇପାରେ ମେଟ୍ରିକ୍ ରେଜଲ୍ଟ। ଏନେଇ ଆସନ୍ତାକାଲି ବିଧିବଦ୍ଧ ଭାବେ ହୋଇପାରେ ଘୋଷଣା। ପୂର୍ବରୁ ମଧ୍ୟ ଗଣଶିକ୍ଷା ମନ୍ତ୍ରୀ ଜୁଲାଇ ପ୍ରଥମ ସପ୍ତାହରେ ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବ ବୋଲି ଘୋଷଣା କରିଥିଲେ। ସୂଚନା ଅନୁସାରେ ମାର୍ଚ୍ଚ 29ରୁ ଆରମ୍ଭ ହୋଇଥିଲା ମାଟ୍ରିକ ପରୀକ୍ଷା ଓ ମେ 10 ତାରିଖ ଯାଏ ଚାଲିଥିଲା ପରୀକ୍ଷା। ଚଳିତ ବର୍ଷ 5,38,000 ପିଲା ପରୀକ୍ଷା ଦେଇଛନ୍ତି ଆଉ ମାଟ୍ରିକ ପରୀକ୍ଷାର୍ଥୀଙ୍କର ପାର୍ଟ 1 ଅବଜେକ୍ଟିଭ ପରୀକ୍ଷା ସକାଳ 8ଟାରୁ 9ଟା ଓ ପାର୍ଟ 2 ସବଜେକ୍ଟିଭ 9ଟାରୁ 10ଟା ପର୍ଯ୍ୟନ୍ତ ଚାଲିଥିଲା। ପରୀକ୍ଷା କେନ୍ଦ୍ରରେ ମୋବାଇଲକୁ କଡ଼ାକଡ଼ି ଭାବେ ବାରଣ କରାଯାଇଥିଲା ଓ ପରୀକ୍ଷାକୁ ଶୃଙ୍ଖଳିତ ଓ କପି ରୋକିବାର ବୋର୍ଡ ସ୍ୱତନ୍ତ୍ର 38 ସ୍କ୍ୱାଡ୍ ଓ 65ଟି ଫ୍ଲାଇଂ ସ୍କ୍ୱାଡ୍ ଗଠନ କରାଯାଇଥିଲା। ତେବେ ରେଜଲ୍ଟକୁ ନେଇକି ଆସିଛି ଏକ ବଡ଼ ଖବର। ଆସନ୍ତା 5 ତାରିଖରେ ପ୍ରକାଶ ପାଇପାରେ ମେଟ୍ରିକ୍ ରେଜଲ୍ଟ। ଏନେଇ ଆସନ୍ତା ସୋମବାର ବିଧିବଦ୍ଧ ଭାବେ ଘୋଷଣା ହୋଇପାରେ। ପୂର୍ବରୁ ମଧ୍ୟ ଗଣଶିକ୍ଷା ମନ୍ତ୍ରୀ ଜୁଲାଇ ପ୍ରଥମ ସପ୍ତାହରେ ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବ ବୋଲି ଘୋଷଣା କରିଥିଲେ।